ମୁଁ ଏବେ ଗାଡ଼ି କିଣିଥିଲି, ମାସେ ହେବ। କଷ୍ଟ ହେବନି କେମିତି ମୋତେ? ମାସେ ହେଲା ଗାଡ଼ି କିଣିଛି, ମାସେ ହେଇନି ମୋତେ। ମୁଁ ମୂଲ ଲାଗିକି ଆଣିବି, ଗାଡ଼ି କିଣିବି, କେଉଁଠୁ ଆଣିବି?
ଦୁର୍ବୃତ୍ତ ଜାଳିଦେଲେ ଗାଡ଼ି। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଘଟିଛି ଘଟଣା। ଯେତେବେଳେ ଲକ୍ଷ୍ମୀସାଗର ଗାଁ ଭିତରେ ଥିବା ମଣ୍ଡପ ସାହିରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘଟାଇଛନ୍ତି ଘଟଣା। ସିଧାସଳଖ ଭାବରେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ସେ ମଣ୍ଡପ ସାହିର ଦୃଶ୍ୟ ରହିଛି, ଯେଉଁଠିକି ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଗାଡ଼ିର ଓନରମାନେ ଗାଡ଼ି ଥୋଇ ଘର ଭିତରେ ଶୋଇଥିଲେ, ରାତି ପାଖାପାଖି 2ଟା ସମୟରେ ଦୁର୍ବୃତ୍ତମାନେ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଏବଂ ନିଆଁର ତାପମାତ୍ରା ଏତେ ଥିଲା ଯେ ପାଖରେ ଥିବା 3ଟି ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଏବଂ ଯେଉଁ ଗାଡ଼ିର ମାଲିକମାନେ ରହିଛନ୍ତି, ସେମାନେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ପ୍ରକୃତରେ କିଏ କାହିଁକି ଏଭଳି ନିଆଁ ଲଗାଇଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗାଡ଼ି ଦୁଇଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ଯେଉଁ ପାଖ ଆଖରେ ଯେଉଁ ଘର ଗୁଡ଼ିକ ଥିଲା, ସେ ବିଶେଷ ଭାବରେ ପ୍ରଭାବିତ ମଧ୍ୟ ହୋଇଛି। ଏବଂ ଯେତେବେଳେ ରାତିରେ ପଡ଼ିଶା ଘର ଲୋକ ଦେଖିଥିଲେ ଗାଡ଼ିଟିରେ ନିଆଁ ଲାଗିଯାଇଥିଲା, ସେତେବେଳେ ତୁରନ୍ତ ସେ ଗାଡ଼ିର ମାଲିକଙ୍କୁ ଡାକିଥିଲେ ଏବଂ ମାଲିକଙ୍କୁ ଡାକିବା ପରେ ନିଆଁ ଲିଭା ଯାଇଥିଲା। ଦୁଇଟି ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ଅନ୍ୟ ଏକ ଗାଡ଼ି ବିଶେଷ ଭାବରେ ପ୍ରଭାବିତ ହୋଇଛି। ନିହାତି ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେବା, ଗାଡ଼ିର ଓନର ରହିଛନ୍ତି। ଆଜ୍ଞା, କେତେବେଳେ ଆପଣ ଏଠି ଗାଡ଼ିଟା ଥୋଇଲେ ଆଉ କେତେବେଳେ ଆମେ ଦେଖିଲେ ଆପଣଙ୍କ ଗାଡ଼ିରେ କାହିଁ ନିଆଁ ଲାଗିଯାଇଛି?
ସନ୍ଧ୍ୟାବେଳେ ଆସିକି ଗାଡ଼ି ଥୁଆ ହେଲା। ଥୋଇଲା ପରେ ଆମେ ଉଠିଲେ ଆସିକି ନିଆଁ ଲାଗିଯାଇଛି। ଆମର ଘର ପାଖ ପଡ଼ିଶାର ଭାଉଜ ଆମକୁ ଡାକିଲେ, କହିଲେ ନିଆଁ ଲାଗିଯାଇଛି। ଜୋର କରି ଡାକିଲା ପରେ ଆମେ ଆସିଲୁ ଗୋଟେ 2ଟା 10 15 ହେବ। ଆମେ ଆସିଲା ପରେ ନିଆଁ ଲାଗିଯାଇଛି ପୁରାପୁରି। ତାପରେ ଆମେ ଇଏ କଲୁ, ଆମେ ତ କାହାକୁ ଦେଖିନେ କିଛି ନାହିଁ, କେମିତି କ'ଣ କରିବା? ସେଥିପାଇଁ ଆସି ନିଭାଲିଭି କଲୁ, ପାଇପ୍ ଲଗେଇକି ଇଏ କରି ଲିଭେଇଲୁ ତାଙ୍କୁ। ଆଉ
ଆପଣଙ୍କ ଗାଡ଼ିରେ କିଏ କାହିଁକି ନିଆଁ ଲଗେଇବ? କେଉଁଠି ଆପଣ କାହା ସହିତ ପାଟିତୁଣ୍ଡ ହେଇଥିଲା ନା କ'ଣ ବଚସା ହେଇଥିଲା କି ଯାହାଫଳରେ ସେମାନେ ନିଆଁ ଲଗେଇ?
ନା, ଆମେ ସେମିତି କାହା ସହିତ ଇଏ ହେଇନି କିଛି। 2-3 ଥର ଏଠୁ ପେଟ୍ରୋଲ ଚୋରି ହେଇଛି। ଆଉ ଗୋଟେ ଥର ଗାଡ଼ି ଥୁଆ ଥିଲା, ଚେନ୍ କାଟିକି ନେବା ପାଇଁ ଚେଷ୍ଟା କରିଛନ୍ତି, ନେଇପାରିନାହାନ୍ତି। ତାପରେ ଏମିତି ହେଇକି ତାପରେ କିଏ କେମିତି କ'ଣ ଲଗେଇନ୍ତି, ଏଠି ତ ଆମେ କାହାକୁ ଚିହ୍ନିନେ, କହିବା କାହାକୁ ଏବେ କଥା ହେଉଛି।
ପେଟ୍ରୋଲ ଚୋରି କଲା ପରେ ନିଆଁ ଲଗେଇଛନ୍ତି ଭାବୁଛନ୍ତି କି? ଏମିତି କିଛି ହେଇଥାଇପାରେ କି?
ସେଇଆ ହେଇଥିବ। ପେଟ୍ରୋଲ କାଢ଼ିଛନ୍ତି, ତା ଉପରେ ଠିପିଟା ନଥିଲା ବାଇକ୍ର। ଠିପି ନଥିବା ପୂର୍ବରୁ ସେ ଠିପିଟା ତଳେ ପଡ଼ିଛି ନା କ'ଣ ଜଣାପଡ଼ୁନି। ତାପରେ ସେଇଟା ଲାଗିଲା ପରେ ନିଆଁ ଦେଖେ ଠିପି ନଥିଲା, ସେଥିପାଇଁ ତ ନିଆଁ ଲାଗିଯାଇଛି। ପେଟ୍ରୋଲ କାଢ଼ିକି ପକେଇଛନ୍ତି ତାପରେ ଆଉ ଗାଡ଼ି ଉପରେ କାଢ଼ିକି।
କେତେ ଖଣ୍ଡ ଯଦି ଆଜ୍ଞା ନିଆଁଟା ନ ଲିଭାଇଥାନ୍ତା, ହୁଏତ ଏ ଏରିଆଟା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ।
7-8ଟା ଗାଡ଼ି ପଳେଇଥାନ୍ତା ସବୁ ତ ପୁରା ଲାଗି। ଇଏ ଗାଡ଼ି ସବୁ ଥିଲା ଲାଇନ୍ ହେଇକି ପୁରା, ସେ ସବୁ ସେତକ ପଳେଇଥାନ୍ତା ନ ନିଭେଇଥିଲେ।
କେତେ ରାତିରେ ଆପଣ ଦେଖିଲେ ଏଇଟା?
2ଟା 10 15 ହେବ।
ଆମେ କିଛି ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏଠି ଭାଇ ଯାହା କହୁଥିଲେ ଯେ ବିଭିନ୍ନ ସମୟରେ ପେଟ୍ରୋଲ ଚୋରି ହୁଏ ଏବଂ କିଛି ଦିନ ତଳେ କିଏ ଗାଡ଼ି କାଟିକି ଯେଉଁ ତାର ଚେନ୍ କାଟିକି ନେବା ପାଇଁ ଚେଷ୍ଟା କରୁଥିଲା, ଯେ ଏମିତି କ'ଣ ପରିସ୍ଥିତି ହେଲା ଯେ ନିଆଁ ଲଗେଇକି ଗାଡ଼ିଟାକୁ ଦୁଇଟା ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଜାଳିଦେଲେ?
ଆମର ସେମିତି କାହା ସାଙ୍ଗେ ଶତ୍ରୁତା ନାହିଁ, କିନ୍ତୁ ଆମେ ଗାଡ଼ି 3-4 ଥର ଏମିତି ତେଲ ଯିବାର ଜାଣିଛୁ। ପହରଦିନ ବି କାଲି ସବୁ ମାନେ ରାତିରେ ବି ଗାଡ଼ିର ଚେନ୍ କାଟିଥିଲେ ଆଉ ଗୋଟେ ବାଇକ୍ର, ମୋ ଭାଇର, ମୋରି ଭାଇର ହିଁ। ଆଉ ଆଜି ବି କାଲି ରାତିରେ ବି ଯେଉଁ ଗାଡ଼ି ପଡ଼ିଲା, ମୋ ଭଉଣୀର ହିଁ ଗାଡ଼ି ଆଉ ମୋର ହିଁ ଗାଡ଼ି। ଆଉ ଏଠି ସମସ୍ତଙ୍କ ଗାଡ଼ି ଥୁଆ ହେଇଛି, କାହାର ହିଁ ଗାଡ଼ି ପଡ଼ିନି। ଆମେ 2ଟା 15 ହେବ, ଆମ ଓନର ସେ ପାଖ ଘର ସେ ଭାଉଜ ଡାକିଲେ, ନିଆଁ ସେତେ ବେଶୀ ଲାଗିଥିଲା, ସେତେ ବେଶୀକି ଜଳିଗଲାଣି ଟୋଟାଲ। ଆମେ ମୋ ସ୍ୱାମୀ ମୁଁ ଆମେ ସମସ୍ତେ ଉଠିକି ସମସ୍ତଙ୍କୁ ଡାକିଲୁ, ସମସ୍ତେ ପାଣି ପକେଇଲେ।
ଆଜ୍ଞା, ଯଦି ନିଆଁ ନ ଲିଭାଇଥାନ୍ତା ସବୁ ଗାଡ଼ି
ସବୁ ଗାଡ଼ି ଜଳିଥାନ୍ତା, ସମସ୍ତେ ମରିଥାନ୍ତେ। ଏହାର ଆପଣ କ'ଣ ପ୍ରତିକାର କରୁଛନ୍ତି କରନ୍ତୁ।
ଆଜ୍ଞା, ଗୋଟେ କଷ୍ଟ ଅର୍ଜିତ ଧନରେ ଗାଡ଼ି କିଣା ହେବ, ତାକୁ ଏମିତି ନିଆଁ ଲଗେଇଦେବେ, ନିହାତି ଭାବରେ କଷ୍ଟଦାୟକ ନୁହେଁ ଆଜ୍ଞା?
ନିଶ୍ଚିନ୍ତ କଷ୍ଟ। ମୁଁ ଏବେ ଗାଡ଼ି କିଣିଥିଲି, ମାସେ ହେବ। କଷ୍ଟ ହେବନି କେମିତି ମୋତେ? ମାସେ ହେଲା ଗାଡ଼ି କିଣିଛି, ମାସେ ହେଇନି ମୋତେ। ମୁଁ ମୂଲ ଲାଗିକି ଆଣିବି, ଗାଡ଼ି କିଣିବି, କେଉଁଠୁ ଆଣିବି? କେଉଁଠୁ ଆଣିବି? ମୋର ଦୁଇଟା ଯାକ ଗାଡ଼ି।
ଆଜ୍ଞା, ଗୋଟିଏ ଗୋଟିଏ ଟଙ୍କାର ପଇସା ଗୋଟିଏ।
ହଁ, ମୋ ସ୍ୱାମୀ କହୁଛି ସର୍ଭିସ୍ ନୁହେଁ କିଛି ନାହିଁ। ମୋ ସ୍ୱାମୀ ବି ଲେବର କାମ କରନ୍ତି। ମୁଁ କେଉଁଠୁ ଆଣିବି? ଦୁଇଟା ଗାଡ଼ିରେ ମୁଁ ମୋ ଗାଡ଼ି ପୋଡ଼ିଦେଲେ କେଉଁଠୁ ଆଣିବି ମୁଁ? ଦୁଇଟା ଗାଡ଼ି ଏମିତି କଲେ ମୋତେ।
କିଛି ଶତ୍ରୁତା କାହା ସହିତ?
ନା, ଆମର ସେମିତି କାହା ସାଙ୍ଗେ ଶତ୍ରୁତା ନାହିଁ ଏଠି।
ନିହାତି ଭାବରେ ଆପଣଙ୍କୁ ଆଉ କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି। ଇଏ ଗାଡ଼ି, ସିଏ ହେଉଛି ଗାଡ଼ିର ଦୃଶ୍ୟ ରହିଛି, କିନ୍ତୁ ପାଖରେ କିଛି ଆଜବେଷ୍ଟ ଘର ରହିଛି, ଯେଉଁଟାକି ଲୋକମାନେ ଏଠି ଭଡ଼ାରେ ରୁହନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଜବେଷ୍ଟ ଉପରେ ଥିବା ଜରିର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଯଦି ଜରିରେ ନିଆଁ ଲାଗିଥାନ୍ତା, ହୁଏତ ଯେଉଁ ଘର ଭିତରେ ଥିବା ଗ୍ୟାସ୍ ସିଲିଣ୍ଡର ଗୁଡ଼ିକରେ ମଧ୍ୟ ନିଆଁ ଲାଗିଥାନ୍ତା ଏବଂ ନିଆଁର ପ୍ରକୋପ ଏତେ ମାତ୍ରାରେ ରହିଥାନ୍ତା ଯେ ଲୋକମାନେ ବାହାରକୁ ବାହାରିବା ଗୋଟେ ପ୍ରକାର ଅସମ୍ଭବ ହୋଇପଡ଼ିଥାନ୍ତା। ଲୋକମାନେ ସବୁଠୁ ବଡ଼ କଥା ହେଉଛି, ଯେହେତୁ ରାତି ସମୟ ଥିଲା, ନିଜ କାମ ନିଜର କାର୍ଯ୍ୟ ସାରି ଲୋକମାନେ ଏଠି ଶୋଇଥିଲେ ଘର ଭିତରେ ଏବଂ ଯେତେବେଳେ ଘରର ଓନର୍ ଯିଏ ରହିଛନ୍ତି, ସିଏ ଦେଖିବାକୁ ପାଇଥିଲେ ଯେ ଗାଡ଼ିଟି, ଦୁଇଟି ଗାଡ଼ି ଉଦୁ ଉଦୁ ହେଇକି ଜଳୁଛି। ସେ ତୁରନ୍ତ ଗାଡ଼ିର ଓନରକୁ ଫୋନ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ଏକତ୍ରିତ ହୋଇ ଗାଡ଼ିରେ ନିଆଁ ଲିଭା କାର୍ଯ୍ୟରେ ଲାଗି ପଡ଼ିଥିଲେ। ଯଦିଓ ଏଠି କୌଣସି ପ୍ରକାର କ୍ଷୟକ୍ଷତି ହୋଇଛି, ନିଶ୍ଚିତ ଭାବରେ ଦୁଇଟି ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, କିନ୍ତୁ ଜୀବନ କାହାର ଯାଇନାହିଁ। ସୌଭାଗ୍ୟବଶତଃ ଲୋକମାନେ ଆକୁ ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ପ୍ରକୃତରେ କାହିଁକି ନିଆଁ ଲାଗିଲା, ନିଆଁ ଲଗାଇଲା କିଏ, ନିଆଁ ଲଗାଇବାର ପଛର କାରଣ କ'ଣ, ପୂର୍ବ ଶତ୍ରୁତା ରହିଛି ନା ନାହିଁ, ଏଇଟାକୁ ଯୋଜନାବଦ୍ଧ ଭାବରେ ନିଆଁ ଲଗାଯାଇଛି, ତା ପୋଲିସ ଯେତେବେଳେ ତଦନ୍ତ କରିବ ଜଣାପଡ଼ିବ। କିନ୍ତୁ ସବୁଠୁ ଯେଉଁଟା ଗାଡ଼ିର ଓନର୍ କହୁଥିଲେ, କିଛି ଦିନ ପୂର୍ବରୁ ମଧ୍ୟ ଗାଡ଼ି ଚୋରି କରା ପାଇଁ ମଧ୍ୟ ଯୋଜନା କରାଯାଉଥିଲା, ଯଦିଓ ସେଇଟା ପଣ୍ଡ ହୋଇଥିଲା ଏବଂ କିନ୍ତୁ ପରବର୍ତ୍ତୀ ସମୟରେ ଗାଡ଼ିରେ ନିଆଁ ଲଗାଯାଇଛି ଏବଂ ପୋଲିସ ବର୍ତ୍ତମାନ ଅଭିଯୋଗ ଆଧାରରେ ବର୍ତ୍ତମାନ ତଦନ୍ତ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।